ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡିଓରେ ଆମେ ଡିସ୍କସ୍ କରିବା, 1,000 ପେନ୍ସନରେ କଣ ଆଜି କେହି ବଞ୍ଚିପାରିବେ? ଔଷଧ, ଖାଦ୍ୟ, ବିଦ୍ୟୁତ ବିଲ୍ ସବୁକିଛି ମହଙ୍ଗା, ତଥାପି ବୃଦ୍ଧମାନେ ପାଉଛନ୍ତି କେବଳ 1,000 ପେନ୍ସନ। ଭାଇ ଓ ଭଉଣୀମାନେ, ଆଜି ଦେଶର ଲକ୍ଷାଧିକ ବୃଦ୍ଧ EPS 95 ପେନ୍ସନଧାରୀ 30ରୁ 35 ବର୍ଷ ଧରି କାମ କରୁଥିଲେ, କିନ୍ତୁ ରିଟାୟାରମେଣ୍ଟ ପରେ ତାଙ୍କ ହାତକୁ ଆସୁଛି ମାସକୁ କେବଳ 1,000 ପେନ୍ସନ। ଆଜି ଗୋଟିଏ ଦିନର ଔଷଧ ଖର୍ଚ୍ଚ ₹100ରୁ ₹200 ହେଉଛି। ତେବେ 1,000ରେ ଖାଦ୍ୟ, ଔଷଧ, ଘର ଭଡା, ଚିକିତ୍ସା କିପରି ସମ୍ଭବ ହେବ? ଏହା କଣ ନ୍ୟାୟ? ଏହା କଣ ସମ୍ମାନଜନକ ଜୀବନ? 7,500 ନୂତନ ପେନ୍ସନ ଦାବି। ଆଜି ସାରା ଦେଶରେ ବୃଦ୍ଧମାନେ ଏକ ସ୍ୱରରେ କହୁଛନ୍ତି, ନୂତନ ପେନ୍ସନ 7,500 କରାଯାଉ, ମାଗଣା ଚିକିତ୍ସା ସୁବିଧା ଦିଆଯାଉ, ମହଙ୍ଗାଇ ଅନୁସାରେ ପେନ୍ସନ ବୃଦ୍ଧି ହେଉ। ସରକାର କହୁଛନ୍ତି ବୃଦ୍ଧମାନେ ଦେଶର ଗୌରବ। ତେବେ 1,000 ପେନ୍ସନ କି ଗୌରବ? ଜୀବନର ଶେଷ ସମୟରେ ଏତେ କମ ଆୟ କି ନ୍ୟାୟ? ଦେଶର ବିଭିନ୍ନ ସ୍ଥାନରେ EPS 95 ପେନ୍ସନଧାରୀମାନେ ଧରଣା, ପ୍ରଦର୍ଶନ, ଆନ୍ଦୋଳନ କରୁଛନ୍ତି। ଗୋଟିଏ ଦାବି, ଆମେ ଭିକ୍ଷା ନୁହେଁ, ଅଧିକାର ଚାହୁଁଛୁ। ଯଦି ଆପଣ ମନେ କରୁଛନ୍ତି 1,000 ପେନ୍ସନ ଅନ୍ୟାୟ, ତାହେଲେ 7,500 ନୂତନ ପେନ୍ସନ ଆବଶ୍ୟକ। ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟରେ 7,500 ପେନ୍ସନ ଦରକାର ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।